ମୋମୋଜ୍ ଦୋକାନ ଭଳିଆ ପୁରା ହ୍ୱାଇଟ୍ ରହିବ, ବ୍ରାଉନ୍ ହେବ ନାହିଁ, ତା ମୁଁ ପୁରା ଟିପ୍ସ ଆଉ ଟ୍ରିକ୍ସ୍ ସହିତ କହିବି। ତେଣୁ ଭିଡ଼ିଓଟିକୁ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୋମୋଜ୍ ସହିତ ଆମେ ଯେଉଁ ରେଡ଼୍ ସ୍ପାଇସି ଚଟଣି ଖାଉ, ତାକୁ ମଧ୍ୟ ଆମେ ଏଇ ଭିଡ଼ିଓରେ ବନେଇବା। ନମସ୍କାର, ମୁଁ ତନୁଶ୍ରୀ, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ରୋଷେଇଶାଳାକୁ। ମୋମୋଜ୍ ବନେଇବା ପାଇଁ ପ୍ରଥମେ ଏଇଠି ଆମେ ମଇଦା ନେବା। ଆପଣ ଏଇଠି ଅଟା ମଧ୍ୟ ୟୁଜ୍ କରିପାରିବେ, ବୋଥ୍ ଅଟା ଆଉ ମଇଦା ମିଶାଇକି ମଧ୍ୟ ୟୁଜ୍ କରିପାରିବେ। ଯଦି ଆପଣ ଚାହୁଁଛନ୍ତି ଅଟା ବାଲା ମୋମୋଜ୍ର ଭିଡ଼ିଓ ମୁଁ ଆଣେ, ତାହେଲେ ଭିଡ଼ିଓକୁ ଅଧିକାରୁ ଅଧିକା ସେୟାର ଆଉ କମେଣ୍ଟ କରିବା ପାଇଁ ଭୁଲନ୍ତୁନି। ତାପରେ ମଇଦାକୁ ଅଳ୍ପ ଅଳ୍ପ ପାଣି ଦେଇକି ତାକୁ ଆମେ ଭଲ ଭାବରେ ଚକଟି ନେବା। ଆମେ ଏଇଠି ମଇଦାକୁ ଟିକେ ଟାଣ ରଖିକି ଚକଟିବା, କାରଣ ତାକୁ ଆମେ 10 ମିନିଟ୍ ପାଇଁ ଢାଙ୍କିକି ଛାଡ଼ିବା। ସେଇ ଭିତରେ ମଇଦା ଟିକେ ନରମ ହେଇଯିବ। ମଇଦାକୁ ଢାଙ୍କିକି ଛାଡ଼ିଦେବା। ତାପରେ ମୁଁ ଏଇଠି ବନ୍ଧାକୋବିକୁ କୋରିକି ନେଇଛି, ସେଇଥିରୁ ଆମେ ପାଣି ଚିପୁଡ଼ିକି ବାହାର କରି ନେବା। ମୁଁ ଭିଡ଼ିଓରେ ଯେଉଁଭଳି ଭାବରେ ଦେଖାଉଛି, ଗୋଟେ କପଡ଼ାର ସାହାଯ୍ୟ ନେଇକି କୋବିରୁ ସବୁତକ ପାଣିକୁ ଚିପୁଡ଼ି ନେଇଛି। ଆପଣ ସେଇଭଳି ଭାବରେ ଚିପୁଡ଼ି ନେବେ, ନହେଲେ ସବୁତକ ପରିବାକୁ ମଧ୍ୟ କୋରି ସାରିକି ମିଶାଇକି ଏକାଥରେ ତାକୁ ମଧ୍ୟ ଚିପୁଡ଼ି ନେଇପାରିବେ। ମୋମୋଜରେ ୟୁଜ୍ କରିବା ପାଇଁ ଏଇଠି ମୁଁ ଗାଜର ନେଇଛି। ଗାଜରକୁ ମଧ୍ୟ ଭଲ ଭାବରେ କରି ନେଇଛି। ଆଉ ରସୁଣ କିଛି ନେବା। ଆପଣ ଯେତେ ରସୁଣ ୟୁଜ୍ କରିପାରିବେ, କିଛି ଅସୁବିଧା ନାହିଁ, ବହୁତ ଟେଷ୍ଟ ହିଁ ଲାଗିବ। ରସୁଣକୁ ମଧ୍ୟ କରିକି ନେଇ ନେବା। ଅଦା, ଅଳ୍ପ କିଛି ଅଦା ନେଇକି ତାକୁ ମଧ୍ୟ ଏଇଭଳି ଭାବରେ କରିକି ନେଇ ନେବା। ପିଆଜକୁ ଏଇଠି ଆମେ ପୁରା ଚୁନ ଚୁନ କରିକି କାଟି ନେବା। ଯେତେ ବି ଚୁନ ଚୁନ କରିପାରିବେ ସେତେ ବଢ଼ିଆ। ମୁଁ ଏଠି ଦୁଇଟି ପିଆଜ ନେଇଛି, ତାକୁ ଏଇଠି ମୁଁ ଭଲ ଭାବରେ କାଟି ନେଇଛି। ତାକୁ ଆହୁରି ମଧ୍ୟ ଛୋଟ ଛୋଟ କରିବା ପାଇଁ ତାକୁ ଏଇଭଳି ଭାବରେ ଛୁରୀର ଗୋଟେ ସାହାଯ୍ୟ ନେଇ ତାକୁ ଚୁନ ଚୁନ କରିନେଇଛି। ପିଆଜକୁ ମଧ୍ୟ ଏଇ ପରିବା ସହିତ ଆମେ ମିଶାଇ ନେବା। ତାପରେ ଏଇଠି ମୁଁ ଧନିଆ ପତ୍ର ନେଇଛି। ଧନିଆ ପତ୍ରକୁ ମଧ୍ୟ ସେଇଭଳି ଭାବରେ ଛୋଟ ଛୋଟ କରିକି କାଟି ନେବା। ଆପଣ ଯେତେ ଛୋଟ କରି କାଟି ପାରିବେ ସେତେ ବଢ଼ିଆ। ତାପରେ କଞ୍ଚା ଲଙ୍କା ଦୁଇଟି ନେଇଛି, ତାକୁ ମଧ୍ୟ ଛୋଟ ଛୋଟ କରି କାଟି ନେବା। ଆପଣ କଞ୍ଚା ଲଙ୍କା ଏଇଠି ଅଧିକା ଆଡ଼୍ କରିପାରିବେ, ଯେହେତୁ ଆମେ କମ୍ ରାଗ ଖାଉ, ସେଥିପାଇଁ କମ୍ ଆଡ଼୍ କରୁଛୁ। ତାପରେ ସେଇଥିରେ ଲୁଣ ପକାଇ ନେବା ଆଉ ଗୋଲମରିଚ ଗୁଣ୍ଡ ପକାଇ ନେବା। ଏସବୁ ପକାଇ ସାରିଲା ପରେ ତାକୁ ଆମେ ଭଲ ଭାବରେ ମିଶାଇ ନେବା। ତାକୁ ବେଶୀ ଚକଟିବା ନାହିଁ, ନହେଲେ ଲୁଣ ପକାଇছে ସେଥିରୁ ପାଣି ବାହାରିଯିବ। ତାକୁ ହାଲକା ହାଲକା ମିଶାଇ ନେବା। ଏଇ ଭିତରେ ଆମର 10ରୁ 15 ମିନିଟ୍ ହେଇଯାଇଛି। ତା ଭିତରେ ମଇଦା ଆମର ଭଲ ଭାବରେ ନରମ ମଧ୍ୟ ହେଇଯାଇଛି। ମଇଦାକୁ ଏବେ ଆମେ ଛୋଟ ଛୋଟ କରି ନେବା। ମଇଦା ଏଇଠି ବେଶୀ ପାଣି ହେଲେ ଯେହେତୁ ବେଲି ହେବନି, ତେଣୁ ମଇଦାକୁ ଆମେ ପୂର୍ବରୁ ଟିକେ ଟାଣ ରଖିଥିବା। ମଇଦାକୁ ଏଇଭଳି ଭାବରେ ଛୋଟ ଛୋଟ ଖଣ୍ଡରେ କଲା ପରେ ତାକୁ ଏଇଭଳି ଭାବରେ ଗୋଲ ଗୋଲ ସେପ୍ କରିନେବା। ଏଇଭଳି ଭାବରେ ଗୋଲ ଗୋଲ କରିନେଲା ପରେ ତାକୁ ଆମେ ଗୋଟେ କପଡ଼ା ଘୋଡ଼େଇକି ରଖିବା, ନହେଲେ ଶୁଖି ନଯିବ ସେଇପାଇଁ। ସେଥିରୁ ଗୋଟେ ଗୋଟେ ବାହାର କରିକି ତାକୁ ଆମେ ବେଲି ନେବା। ଯଦି ମଇଦା ଟିକେ ଆପଣଙ୍କର ବେଲି ହେଉନଥିବ, ଲାଗିଯାଉଥିବ, ତାହେଲେ ସେଠି ମଇଦାର ଗୁଣ୍ଡ ଟିକେ ୟୁଜ୍ କରିପାରିବେ ବେଲିଲା ପରେ। ଏଇଭଳି ଭାବରେ ଆମେ ଯେତୋଟି ବି ମୋମୋଜ୍ ବନେଇବା, ତାକୁ ଆମେ ବେଲି ନେବା। ବେଲି ସାରିବା ପରେ ଯେଉଁ ଜାଗାରେ ଆମେ ମୋମୋଜ୍ ରଖିକି ଷ୍ଟିମ୍ କରିବା, ସେଥିରେ ଟିକେ ତେଲ ଘଷି ନେବା। ତାପରେ ମୋମୋଜ୍ର ଏଇଭଳି ଭାବରେ ଯେଉଁ ଆମେ ତା'ର ପୁର ବନେଇକି ରଖିଛେ ଦେବା ପାଇଁ, ସେଟାକୁ ଆମେ ଭାଜିବା ନାହିଁ, କଞ୍ଚା ଦେବା। ଭାଜିଲେ ତା'ର ସବୁ ବାସ୍ନା ଉଡ଼ିଯିବ, ଯାହାଫଳରେ ତା ଟେଷ୍ଟ ଏତେ ଭଲ ଲାଗିବନି। କଞ୍ଚା ହିଁ ଷ୍ଟିମ୍ ହେଲା ପରେ ତାର ବାସ୍ନା ବହୁତ ବଢ଼ିଆ ହିଁ ଲାଗିବ। ତା'ର ପୁରକୁ ଭାଜିକି ପୁରେଇଲେ ବେଶୀ ଭଲ ଲାଗିବ ନାହିଁ, ଯେଭଳି ଦୋକାନରେ ଲାଗେ ସେଭଳି ଲାଗିବ ନାହିଁ। ଏଇଠି ଆପଣ ଭିଡ଼ିଓରେ ଦେଖନ୍ତୁ, ମୁଁ ଏଇଠି 2-3 ପ୍ରକାର ସେପ୍ ଦେଇକି ମୋମୋଜ୍ ବନେଇବି। ମୁଁ ଯେଉଁ କହୁଥିଲି ମୋମୋଜ୍ କେଉଁଭଳି ଭାବରେ ହ୍ୱାଇଟ୍ ରହିବ, ବ୍ରାଉନ୍ ହେବ ନାହିଁ, ସେଇପାଇଁ ଯଦି କିଛି ଲୋକ କ'ଣ କରନ୍ତି ନା, ମୋମୋ ଯେତେବେଳେ ଚକୁଟନ୍ତି ତା ମଇଦାଟା, ସେତେବେଳେ କ'ଣ କରନ୍ତି ନା, ଟିକେ ଲୁଣ ପକାଇ ଦିଅନ୍ତି, ଟିକେ ତେଲ ପକାଇ ଦିଅନ୍ତି। ସେଥିରେ ଆମେ କିଛି ବି ପକାଇବାନି, ଲୁଣ ତ ଜମା ବି ପକାଇବାନି। ଲୁଣ ପକାଇଲେ ଏଇ ମଇଦାଟା ହ୍ୱାଇଟ୍ରୁ ମାନେ ସିଝେଇଲା ପରେ ବ୍ରାଉନ୍ ହେଇଯିବ। ଏବେ ଆଗକୁ ଦେଖନ୍ତୁ ଭିଡ଼ିଓରେ ଆପଣ, ମୋମୋ ସିଝିଲା ପରେ ବି ହ୍ୱାଇଟ୍ କିଭଳି ଭାବରେ ରହିବ। ତାପରେ ଯଦି ଆପଣଙ୍କ ପାଖରେ ଏଇଭଳି ଭାବରେ ନାହିଁ ମୋମୋଜ୍ ବନେଇବା ପାଇଁ ଫ୍ରେମ୍, ତାହେଲେ ଆପଣ ଏଇଠି ଏଭଳି ଭାବରେ ଇଟଲି ଛାଞ୍ଚରେ ମଧ୍ୟ ବନେଇ ପାରିବେ। ସେଇ ଭିତରେ ଆମେ ମୋମୋଜ୍ ପାଇଁ ଚଟଣି ବନେଇ ନେବା। ମୁଁ ଏଇଠି ବିଲାତି, ଶୁଖିଲା ଲଙ୍କା, ଅଦା ଆଉ ରସୁଣକୁ ଭଲ ଭାବରେ ସିଝେଇକି ନେଇଛି। ଆପଣ ଏଇଠି ଯେତେ ଚାହିଁବେ ଶୁଖିଲା ଲଙ୍କା ନେଇପାରିବେ। ଯେତେ ରାଗ ଲାଗିବ ମୋମୋ ଚଟଣି, ସେତେ ବଢ଼ିଆ ଲାଗିବ ଆଉ ଦୋକାନଠାରୁ ବହୁତ ବଢ଼ିଆ ହିଁ ଲାଗିବ, କାରଣ ଦୋକାନରେ ସବୁବେଳେ ସେମାନେ ପଚା ବିଲାତି ଆଣିକି ବନେଇଥାନ୍ତି ଆଉ ମଇଦାକୁ ହ୍ୱାଇଟ୍ ରଖିବା ପାଇଁ ସେଥିରେ କେମିକାଲ ହିଁ ମିଶାଇଥାନ୍ତି। ଏଇ ବିଲାତି ଆଉ ରସୁଣ ଯେଉଁ ସିଝେଇକି ରଖିଥିଲେ, ତାକୁ ଆମେ ପ୍ରଥମେ ଭଲ ଭାବରେ ପେଶି ନେବା। ଭଲ ଭାବରେ ପେଶି ସାରିଲା ପରେ ଆମେ ଏଇଠି ଗୋଟେ କଡ଼େଇ ନେବା ଆଉ କଡ଼େଇରେ ତେଲ ଦେବା। ତେଲ ଗରମ ହେଲା ପରେ ସେଇଥିରେ ପେଶି ରଖିଥିବା ବିଲାତି ଆଉ ଶୁଖିଲା ଲଙ୍କାକୁ ସେଥିରେ ପକାଇକି ଆମେ ତାକୁ ଭଲ ଭାବରେ ମିଶାଇ ନେବା। ତାପରେ ସେଇଥିରେ ଆମେ ଅଳ୍ପ ଟିକେ ସୋୟା ସସ୍, ଟମାଟୋ ସସ୍ ଆଉ ସ୍ୱାଦ ଅନୁଯାୟୀ ଲୁଣ ଦେବା।
ଏସବୁକୁ ଭଲ ଭାବରେ ମିଶାଇ ନେଇ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଫୁଟିଲା ପରେ ଏଇଠି ଆମର ମୋମୋ ଚଟଣି ପ୍ରସ୍ତୁତ ହୋଇଯାଇଛି। ଏଇ ମୋମୋ ଚଟଣି ଆପଣ ଅନ୍ୟାନ୍ୟ ପକୋଡ଼ା ସହିତ ମଧ୍ୟ ଖାଇପାରିବେ, ବହୁତ ବଢ଼ିଆ ଲାଗିବ। ଯଦି ଖାଲି ଖାଉଛନ୍ତି, ଥରେ ଥରେ ନିଶ୍ଚୟ ରୁଟି ସହିତ ବି ବନେଇକି ଖାଇପାରିବେ, ଦେଖିବେ ବହୁତ ବଢ଼ିଆ ଲାଗିବ। ମୋମୋ ଚଟଣି ଗୋଟେ ସାଇଡ଼୍ରେ ବାହାର କରିକି ଆମେ ରଖିଦେବା। ଏପଟେ ଆମର 10 ମିନିଟ୍ ହୋଇଯାଇଛି। ମୋମୋଜ ଏବେ ଆମର ଭଲ ଭାବରେ ଏଠି ଷ୍ଟିମ୍ ହେଇଯାଇଛି। ତାକୁ ଆମେ ଏବେ ବାହାର କରିନେବା। ଆପଣ ଏଠି ଦେଖିକି ଜାଣିପାରୁଥିବେ, ମୋମୋଜ ପୁରା ଦେଖନ୍ତୁ ହ୍ୱାଇଟ୍ ଅଛି, ଯେଭଳି ଭାବରେ ମୁଁ କହୁଥିଲି, ଆଉ କେତେ ଟ୍ରାନ୍ସପରେଣ୍ଟ ଅଛି ଦେଖନ୍ତୁ। ମୋମୋଜ ଯେତେ ଟ୍ରାନ୍ସପରେଣ୍ଟ ରହିବ, ସେତେ ଟେଷ୍ଟି ଲାଗିବ, କାରଣ ସେଇ ଯେ ମଇଦାର ତାର ଉପର ପରସଟା ଯେତେ ପତଳା ହେବ, ସେତେ ଟେଷ୍ଟି ଲାଗିବ। ତାର ଉପର ପରସଟା ମୋଟା ହେଲେ ଖାଇବା ପାଇଁ ଏତେ ଭଲ ଲାଗିବନି। ଆପଣ ଥରେ ନିଶ୍ଚୟ ଏଭଳି ଭାବରେ ଘରେ ମୋମୋଜ ବନେଇକି ଖାଆନ୍ତୁ, ଦେଖିବେ ନିଶ୍ଚୟ ଗ୍ୟାରେଣ୍ଟି ଦେଇକି କହୁଛି, ଦୋକାନ ଠାରୁ ଆହୁରି ବହୁତ ଭଲ ଲାଗିବ। ଆଉ ଯେତିକି ବି ବନେଇଥିବେ ଖାଇବା ପାଇଁ, ତାହା କୁଳେଇବ ନାହିଁ ଖାଇବା ପାଇଁ। ଘରେ ବନେଇକି ଖାଇବା ଆଉ ଭଲ ଖାଦ୍ୟ ଖାଇବା, ହାଇଜେନିକ୍ ବାଲା ଖାଇବା ଖାଇବା। ମୋମୋଜ ଏଇଠି ଆମର କେତେ ନରମ ହେଇଛି, ଆପଣ ଦେଖନ୍ତୁ, ମୁଁ ଭିଡ଼ିଓରେ ଦେଖାଉଛୁ କେତେ ନରମ ହେଇଛି ପୁରା। ଯଦି ଭିଡ଼ିଓଟି ଭଲ ଲାଗିଥିବ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍, ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିବା ପାଇଁ ଭୁଲିବେନି।